ଆସନ୍ତାକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଜାପିତା ଈଶ୍ୱର ବିଶ୍ୱବିଦ୍ୟାଳୟର କାର୍ଯ୍ୟକ୍ରମରେ ଯୋଗଦେବେ। ସେଠାରେ ଏକ ଆଧ୍ୟାତ୍ମିକ ସଭାର ଆୟୋଜନ କରାଯାଇଛି। ପରେ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିବେ ରାଷ୍ଟ୍ରପତି। ସେଠାରେ ମହାମହିମଙ୍କ ପାଇଁ ମଧ୍ୟାହ୍ନ ଭୋଜନର ଆୟୋଜନ କରାଯାଇଛି। ଏହି ଭୋଜନରେ ରହିଛି ସ୍ୱତନ୍ତ୍ର ଲଡୁ। ଏହି ଲଡୁ ଗୁଆ ଘିଅ, କାଜୁ, ପିସ୍ତା ବାଦାମ, ଚିନିରେ ତିଆରି ହୋଇଛି। ଏହାକୁ ଖାସ୍ ମହାମହିମଙ୍କ ପାଇଁ ପ୍ରସ୍ତୁତ କରିଛନ୍ତି ଫୁଲନଖରା ବ୍ରହ୍ମକୁମାରୀ ଆଶ୍ରମର କ୍ଷୀରୋଦ ଭାଇଙ୍କ ପରିବାର। ଭଗବାନଙ୍କ ନାମ ସ୍ମରଣ କରି ପବିତ୍ର ମନରେ ଏହି ଲଡୁ ପ୍ରସ୍ତୁତ ହୋଇଛି।
ଆସନ୍ତାକାଲି ବାଲିଆପଡ଼ାଠାରେ ସାଧାରଣ ସଭା ରହିଛି, ଯେଉଁ ସ୍ପିରିଚୁଆଲ କନଗ୍ରିଗେସନ୍ ରହିଛି, ସେଇ ଯେଉଁ ଆଧ୍ୟାତ୍ମିକ ସଭାରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବ୍ରହ୍ମକୁମାରୀ ଯେଉଁ ରହିଛନ୍ତି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଯେଉଁ କର୍ମକର୍ତ୍ତାଙ୍କ ସହ, ତାଙ୍କର ଯେଉଁ ସିନିୟର କର୍ମକର୍ତ୍ତାଙ୍କ ସହ ସେଠାରେ ଆଲୋଚନା କରିବେ, ସେଠାରେ ସେ ସମ୍ଭାଷଣ ଦେବେ। ଆଉ ଏହି ସମୟରେ ତାଙ୍କର ମଧ୍ୟାହ୍ନ ଭୋଜନର ଆୟୋଜନ କରାଯାଇଛି। ଆଉ ମଧ୍ୟାହ୍ନ ଭୋଜନର ସ୍ୱତନ୍ତ୍ର ଆକର୍ଷଣ ରହିଛି ଏହି ସ୍ୱତନ୍ତ୍ର ଲଡ଼ୁ। ଏହା ବ୍ରହ୍ମକୁମାରୀ ଆଶ୍ରମର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭାଇ କ୍ଷୀରୋଦ ଭାଇଙ୍କ ଦ୍ୱାରା, ତାଙ୍କ ପରିବାରଙ୍କ ଦ୍ୱାରା ନିର୍ମାଣ କରାଯାଇଛି। ଆଉ କ'ଣ ରହିଛି ଏଇ ଲଡ଼ୁର ସ୍ୱତନ୍ତ୍ରତା, ଆସନ୍ତୁ ଆମ ସହିତ ଅଛନ୍ତି କ୍ଷୀରୋଦ ଭାଇ। ଯେଉଁ ଏଇ ଲଡ଼ୁ କରାଯାଇଛି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, କ'ଣ କେମିତି କ'ଣ ତିଆରି କରିଛନ୍ତି ଆଉ କ'ଣ କ'ଣ ସବୁ ଏଥିରେ ରହିଛି?
ଏଇଟା ଗୋଟେ ଭଲ ବାବାଙ୍କ ୟାଦରେ ପ୍ରସ୍ତୁତ କରାଯାଇଛି। ଏଇଟା ହେଉଛି ମି ଦାନା ସହିତ, ଛୋଟ ଛୋଟ ଦାନା ସହିତ ଏଇଟା ଲଡ଼ୁ ତିଆରି ହେଇଛି। ଆକୁ ମୋତିଚୁର ଲଡ଼ୁ ଭଳିଆ କୁହାଯାଉଛି। ଏଇଟାରେ ଆମର ଭଲ ବେସନ ଏବଂ ଭଲ ତେଲ, ତା ସହିତ ଗୁଜୁରାତି ଦିଆଯାଇଛି ଏବଂ ଆମର କାଜୁ, ପେସ୍ତା ବାଦାମ ଏସବୁ କଟା ହେଇ ତା ଦେହରେ ଗୁଆ ଘିଅରେ ଭଜା ହେଇ ସବୁ ଦିଆହେଇ ବହୁତ ଭଲ ସୁନ୍ଦର ପବିତ୍ର ଶୁଚି ଭାବରେ ସବୁ ପ୍ରସ୍ତୁତ କରାଯାଇଛି। ମହାମହିମ ରାଷ୍ଟ୍ରପତି ଆମ ଦ୍ରୌପଦୀ ଦିଦିଙ୍କୁ ଏଇଟା କାଲି, ଆସନ୍ତାକାଲି ମଧ୍ୟାହ୍ନ ଭୋଜନରେ ଦିଆଯିବ। ଆଉ ମଧ୍ୟ ଆ ସହିତ କ୍ଷୀର ଗଜା ତିଆରି ହେଉଛି, ତା ମଧ୍ୟ ବର୍ତ୍ତମାନ ସରିନି, ସେଇଟା ଆଉ ଟିକେ ପରେ ସରିବ। ଏସବୁ ଆମ ତରଫରୁ ଆମେ ଏ ଦୁଇଟା ଜିନିଷ ଦେବୁ। ବଡ଼ ଖୁସି ଲାଗୁଛି, ଆନନ୍ଦ ଲାଗୁଛି ଯେ ଆମର ବିକେ ଭାଇ ଭଉଣୀଙ୍କ ମଧ୍ୟରୁ ଆଜି ଜଣେ ରାଷ୍ଟ୍ରପତି ହେଇଛନ୍ତି, ସେ ହେଉଛନ୍ତି ଆମର ଦ୍ରୌପଦୀ ମୁର୍ମୁ ବାରିପଦାର। ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି ଏବଂ ସେଇ ଖୁସିରେ ଆମେ ଏସବୁ ପ୍ରସ୍ତୁତ କରିଛୁ।
ଘିଅ, ପେସ୍ତା ବାଦାମ, ସେଭଳି ଭାବରେ ମିହିଦାନାର ଏଇ ସ୍ୱତନ୍ତ୍ର ଲଡ଼ୁ ରହିଛି। ଏହାକୁ ପ୍ରସାଦ ଭାବେ ମଧ୍ୟ ଦିଆଯିବ। ମଧ୍ୟାହ୍ନ ଭୋଜନରେ ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଏହାକୁ ଉପହାର ସ୍ୱରୂପ ବା ତାଙ୍କ ତରଫରୁ ଦିଆଯିବ। ଆଉ ଆଶା କରୁଛନ୍ତି କି ସେ ତାଙ୍କ ସହିତ ଭାବର ଆଦାନ ପ୍ରଦାନ ମଧ୍ୟ ହେବ, ଇଣ୍ଟରାକ୍ସନ୍ ହେବ, ଆଉ ରାଷ୍ଟ୍ରପତି ଏହାକୁ ଖାଇ, ଏଇ ସ୍ୱତନ୍ତ୍ର ଲଡ଼ୁ ଖାଇ ଖୁସି ହେବେ। ଭିଡ଼ିଓଗ୍ରାଫର ଶରତ ବାରିକ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।